ମୁଁ ଆକ୍ଚୁଆଲି ସମସ୍ତଙ୍କ ସହିତ କରିଛି, କିନ୍ତୁ ମୁଁ ଯେମିତି ମାନେ କ'ଣ କହିଲେ ଟିକେ ଫଙ୍କି, ମାନେ ସେଟ୍ରେ ମଜାମସ୍ତି ହଉ କି ମାନେ ଟିକେ କ'ଣ କହିବି, କମେଡ଼ି, ଟିକେ ମଜାମସ୍ତି ଏସବୁ ଚାଲେ ମୋର ସମସ୍ତଙ୍କ ସହିତ। ତ ସିଏ ବି ସେମିତି ଫଙ୍କି, ତ ତାଙ୍କ ସହିତ କାମ କରିବା ପାଇଁ ବେଶୀ କମ୍ଫର୍ଟେବୁଲ୍ ମୁଁ ଆକ୍ଚୁଆଲି। ତ ଆଗକୁ ବି ଚାହେଁ ଆଉ ତାଙ୍କ ସହିତ କାମ କରିବା ପାଇଁ। ଆମେ ତ ବେଶୀ ସେମିତି ପ୍ରୋଜେକ୍ଟ କରିନେ, 2ଟା ପ୍ରୋଜେକ୍ଟ କରିଛେ। ବାକି ସତ କଥା ଏଇଟା ହିଁ କି ମାନେ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଫାଷ୍ଟ କୁଞ୍ଚମରା ଶାଢ଼ୀ ଯେଉଁଟା ହେଇଥିଲା, ତାପରେ ବହୁତ ସୁନ୍ଦର ଅଂଶୁଘାତ କରିଦେଉଛ ଭିଡ଼ିଓଟି ଆସିଛି, ତା ସିଆଡ଼େ ବି ବହୁତ ସୁନ୍ଦର ହେଇଛି ଆଉ ଲୋକମାନେ ପସନ୍ଦ ବି କରୁଛନ୍ତି। ବାସ୍ ରଜ ମାହୋଲରେ ହେଇଛି। ଆମେ ଚାହୁଁଛୁ ସମସ୍ତେ ହୃଦୟରୁ କି ଢେର ସାରା ଭଲ ପାଇବା ଦିଅନ୍ତୁ ଏଇ ମ୍ୟୁଜିକ୍ ଭିଡ଼ିଓକୁ, ଆଉ ଯେମିତି କୁଞ୍ଚମରାକୁ ଭଲ ପାଇବା ଦେଇଛନ୍ତି, ୟାକୁ ବି ବହୁତ ସାରା ଭଲ ପାଇବା ଦେଇକି ସୁପରହିଟ୍ କରାନ୍ତୁ। ଆଉ ଯୋଡ଼ି ଯେହେତୁ ପସନ୍ଦ କରୁଛନ୍ତି, ତ ଇଣ୍ଡଷ୍ଟ୍ରିରେ ଫାଷ୍ଟ ଅଛି ଗୋଟେ ଯୋଡ଼ି ହିଟ୍ ହେଲେ ମାନେ ଭଲ କାମ ବି ମିଳେ, ତ ଯୋଡ଼ି ହିଟ୍ ହେଇଯାଉ, ମୁଁ ବି ଚାହେଁ।
କିନ୍ତୁ ଜୟଦେବଙ୍କର ଯେତକ ୟୁଟ୍ୟୁବରେ ଗୀତ ଅଛି, ସିଏ ପରଦେଶିଆ ରାଜା ହେଉ କି ସେ ଲାଷ୍ଟ ଯାହା ବି ଆସୁ ଗୀତ, କିନ୍ତୁ ଜୟଦେବ ସବୁବେଳେ ଟ୍ରେଣ୍ଡିଂରେ ରୁହନ୍ତି। କେମିତି ଲାଗେ?
ଟ୍ରେଣ୍ଡିଂରେ ମାନେ କ'ଣ କହିବି, ଲୋକମାନଙ୍କ ଭଲ ପାଇବା ମାନେ ସେତିକି ରହୁଛି। ଫାଷ୍ଟରୁ ପରଦେଶିଆ ରାଜା ଆକ୍ଚୁଆଲି ଲୋକମାନେ ସମସ୍ତେ ହିଁ ବହୁତ ହି ଭଲ ପାଇବା ଦେଇଥିଲେ। ତାପରେ ଯେତେ ସବୁ ଆସିଛି, ଝିପି ମେଘ ହଉ, ବାବୁସୋନା ହଉ, ମାନେ ସବୁ ମ୍ୟୁଜିକ୍ ଭିଡ଼ିଓକୁ ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ତ କହିବା ପାଇଁ ଗଲେ ମୁଁ ଯେତିକି ଭାବିଥିଲି କି ଯେତିକି ଏକ୍ସପେକ୍ଟ କରିଥିଲି, ତାଠୁ ଅଧିକା ହିଁ ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତଙ୍କ ଭଲ ପାଇବା ଏମିତି ହିଁ ଥାଉ। ଆଉ ସମସ୍ତଙ୍କୁ ସେଇଆ ହିଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି କି ସମସ୍ତ ଭଲ ପାଇବା ଏମିତି ଦେଉଥାନ୍ତୁ, ଏମିତି ଟ୍ରେଣ୍ଡିଂ ମୋ ସଙ୍ଗ୍ ଆସୁଥାଉ। ଆଉ ମୁଁ ମୋ ତରଫରୁ ମୋ 100% ଦେଇ ଆସୁଛି ଆଉ ଦେଇ ଆସୁଥିବି ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରି ଆସୁଥିବି। ତ ଆପଣମାନେ ବାସ୍ ଭଲ ପାଇବା ରଖିଥାନ୍ତୁ ମୋ ସହିତ।
ଖରାଦିନ ସରିଲା ବେଳକୁ ଅଂଶୁଘାତ କରିଦେଉଛ, ମାନେ ଲୋକ ଥଣ୍ଡା ହେବେ ନା ଗରମ?
ନା, ଖରାଦିନ ସରିନି, ଆଉ ଯେତିକି ବି ବାକି ଅଛି, ମାନେ ଆଷାଢ଼ ଆସିବା ଆଗରୁ ଯେତିକି ବାକି ଅଛି, ସେତିକି ପର୍ଯ୍ୟନ୍ତ ଆମ ଅଂଶୁଘାତକୁ ଟ୍ରେଣ୍ଡରେ ନେଇ ଆସନ୍ତୁ। ଆଉ ଯେଉଁ ଖରାର ଯେଉଁ ଆଉ କିଛି ଦିନ ଯେଉଁ ଖରା ଅଛି, ତା ମଜା ନିଅନ୍ତୁ। ମଜା ନେବା ସହିତ ଆମ ଅଂଶୁଘାତ ସଙ୍ଗର ବି ମଜା ନିଅନ୍ତୁ ଆଉ ସୁପର ଡୁପର ହିଟ୍ ବନେଇ ଦିଅନ୍ତୁ।
ଅଂଶୁଘାତ ସଙ୍ଗରେ ରାହୁଲ ଜୟଦେବ ରିଲ୍ସ କଲେଣି?
ହଁ, ନିହାତି ସେ ଆଗ, କାରଣ ଅଲରେଡ଼ି ଟ୍ରେଣ୍ଡରେ ଆସିସାରିଛି ଅଂଶୁଘାତ। ତ ଶୀଘ୍ର ଯାଆନ୍ତୁ, ଆପଣମାନେ ବି ରିଲ୍ସ କରନ୍ତୁ ଆଉ ଆମକୁ ଟେଗ୍ କରନ୍ତୁ, ମୋତେ ଆଉ କୁକିକୁ ମାନେ ଟେଗ୍ କରିବା ପାଇଁ ଜମାରୁ ଭୁଲିବେନି। ଢେର ସାରା ରିଲ୍ସ କରନ୍ତୁ, ଆମକୁ ଟେଗ୍ କରନ୍ତୁ।
ରାହୁଲ ଜୟଦେବ ଆଗକୁ ବଡ଼ ସ୍କ୍ରିନରେ ଆସିବାକୁ ଚାହାନ୍ତି?
ହଁ, ଇଚ୍ଛା ତ ମାନେ ସବୁ କଳାକାରଙ୍କର ଥାଏ କି ବଡ଼ ସ୍କ୍ରିନ୍ରେ ଥରେ ଆସିବା ପାଇଁ। ତ ମୋର ବି ସେମିତି ଇଚ୍ଛା ଅଛି। ତ ଦେଖାଯାଉ, ଭଗବାନଙ୍କ ଉପରେ ରହିଲା କି କେବେ ସେ ସୁଯୋଗ ମିଳୁଛି। ସେମିତି କେହି ଭଲ ଡାଇରେକ୍ଟର କି ସେମିତି ମାନେ ଭଲ ଷ୍ଟୋରି କିଛି ମିଳିଲେ, ଯଦି ମୋତେ ମାନେ ସେଇ ଟାଇପ୍ର କିଛି ମନ ଛୁଆଁ କିଛି ଷ୍ଟୋରି ଲାଇନ୍ ମିଳେ, ତ ନିହାତି ମୁଁ ବି ଚାହିଁବି ମାନେ ବିଗ୍ ସ୍କ୍ରିନ୍ରେ ଆସିବା ପାଇଁ।
ବହୁତ ହିରୋଇନଙ୍କ ସହ ଆପଣ କାମ କଲେଣି।
ଆଜ୍ଞା।
କୁକିଜଙ୍କ ସହ ମାତ୍ର ଦୁଇଟି କାମ କଲେ।
ଆଜ୍ଞା।
ତ କେମିତି କୁକିଜର କୋଅର୍ଡିନେସନ କେମିତି ରୁହେ?
କାମ ଆକ୍ଚୁଆଲି ସମସ୍ତଙ୍କ ସହିତ କରିଛି, କିନ୍ତୁ ମୁଁ ଯେମିତି ମାନେ କ'ଣ କହିଲେ ଟିକେ ଫଙ୍କି, ମାନେ ସେଟ୍ରେ ମଜାମସ୍ତି ହଉ କି ମାନେ ଟିକେ କ'ଣ କହିବି, କମେଡ଼ି, ଟିକେ ମଜାମସ୍ତି ଏସବୁ ଚାଲେ ମୋର ସମସ୍ତଙ୍କ ସହିତ। ତ ସିଏ ବି ସେମିତି ଫଙ୍କି, ତ ତାଙ୍କ ସହିତ କାମ କରିବା ପାଇଁ ବେଶୀ କମ୍ଫର୍ଟେବୁଲ୍ ମୁଁ ଆକ୍ଚୁଆଲି। ତ ଆଗକୁ ବି ଚାହେଁ ଆଉ ତାଙ୍କ ସହିତ କାମ କରିବା ପାଇଁ।
ଆକ୍ଚୁଆଲି ଦି ଜଣ ଯେତେବେଳେ ଡ୍ୟାନ୍ସ କରନ୍ତି, ପୁରା ଚାର ଚାନ୍ଦ ଲଗେଇ ଦିଅନ୍ତି। ସେ କୁଞ୍ଚମରା ଶାଢ଼ୀ ହଉ କି ଅଂଶୁଘାତ, କ'ଣ କହିବେ, କେତେ ଏନ୍ଜୟ କରନ୍ତି ନାଚିଲା ବେଳେ?
କୁହନ୍ତି ନା, ମାନେ ଯଦି ଆପଣଙ୍କୁ ଆପଣଙ୍କ ଟାଇପ୍ର କେହି ଜଣେ ପାର୍ଟନର୍ ମିଳିଯାଏ, ତ ସେତେବେଳେ ଗୋଟେ ତା'ର ଯେଉଁ ମଜାଟା ଗୋଟେ ବଢ଼ିଯାଏ, ଡବଲ୍ ହେଇଯାଏ। ତ ସେମିତି ମୋତେ ଡ୍ୟାନ୍ସ ବହୁତ ପସନ୍ଦ। ତ ସିଏ କୁକି ବି ସେମିତି ମାନେ ଡ୍ୟାନ୍ସରେ ଧୂଆଁଧାର ପୁରା। ତାଙ୍କର ମୁଭ୍ସ ହଉ, ତାଙ୍କର ଷ୍ଟାଇଲ୍ ହଉ, ତାଙ୍କ ଏକ୍ସପ୍ରେସନ୍ ଧମାକାଦାର। ତ ତାଙ୍କ ସହିତ ଯେତେବେଳକୁ ଗୋଟେ ମାନେ ପରଫର୍ମାନ୍ସ କରିବା ପାଇଁ ଯେଉଁ ସୁଯୋଗଟା ମିଳେ, ତ ମୁଁ ବି ମୋର ବେଷ୍ଟ ଦିଏ। ତ ସେଥିପାଇଁ ମୋତେ ବି ତାଙ୍କ ସହିତ ଆକ୍ଚୁଆଲି ପରଫର୍ମାନ୍ସ ମାନେ ଭଲ ଲାଗେ, ନିଜକୁ ଆହୁରି ବିଲ୍ଡଅପ୍ କରିବା ପାଇଁ ଭଲ ଲାଗେ, ନିଜକୁ ବୁଷ୍ଟଅପ୍ କରେ ଆହୁରି କି ତାଙ୍କ ଲେଭେଲ୍ ମେଣ୍ଟେନ୍ କରେ। ତ ଖୁସି ଲାଗେ ତାଙ୍କ ସହିତ ପରଫର୍ମାନ୍ସ ଦେବା ପାଇଁ।